ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂହ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଆଉ ଆଗକୁ ଭାରତୀୟ କ୍ରିକେଟ ଟିମ୍ରେ ଖେଳୁଥିବା ଦେଖାଯିବେ ନାହିଁ ମହେନ୍ଦ୍ର ସିଂହ ଧୋନି। ତେବେ ଧୋନି ଆଇପିଏଲ୍ ଖେଳିବା ଜାରି ରଖିବେ। 39 ବର୍ଷୀୟ ଏମ୍ଏସ୍ ଧୋନି ପୂର୍ବରୁ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିସାରିଥିଲେ। ସେ ଦିନିକିଆ ଏବଂ ଟି-20ରେ ଭାରତୀୟ କ୍ରିକେଟ ଟିମ୍ର ଅଂଶବିଶେଷ ରହିଥିଲେ। କିନ୍ତୁ ଏବେ ଧୋନି ଅନ୍ତର୍ଜାତୀୟ କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଧୋନି କ୍ରିକେଟର ତିନିଟି ଯାକ ଫର୍ମାଟରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରହିଛନ୍ତି। ଏଥିସହ ତାଙ୍କ ନାମରେ ବହୁ ବଡ଼ ବଡ଼ କୀର୍ତ୍ତିମାନ ବି ରହିଛି। ସେ ବିଶ୍ୱର ଏକମାତ୍ର ଅଧିନାୟକ, ଯାହାଙ୍କ ନେତୃତ୍ୱରେ ଦଳ ଆଇସିସିର ତିନିଟି ବଡ଼ ଫର୍ମାଟରେ ବିଜୟୀ ହୋଇଛି। ମିଳିଥିବା ସୂଚନା ଅନୁସାରେ ଧୋନି ଅବସର ନେଇ ବିସିସିଆଇକୁ ଚିଠି ଲେଖିଛନ୍ତି। ମହେନ୍ଦ୍ର ସିଂହ ଧୋନି ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ନିଜେ ସନ୍ନ୍ୟାସ ନେଇଥିବା କଥା ଘୋଷଣା କରିଛନ୍ତି। ପ୍ରଶଂସକଙ୍କ ଉଦ୍ଦେଶ୍ୟରେ ନିଜେ ଇନଷ୍ଟାଗ୍ରାମ ପୋଷ୍ଟରେ ଏମ୍ଏସ୍ ଧୋନି ଲେଖିଛନ୍ତି, "ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ସମର୍ଥନ ପାଇଁ ଧନ୍ୟବାଦ। ଆଜି ସନ୍ଧ୍ୟା 7ଟା 29 ପରଠାରୁ ମୋତେ ରିଟାୟାର ବୋଲି ଧରାଯାଉ।" ଏହି ପୋଷ୍ଟ ସହ ଧୋନି ଏକ ଭିଡିଓ ବି ସେୟାର କରିଛନ୍ତି। ଏ ଭିଡିଓରେ ଧୋନିଙ୍କ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଆରମ୍ଭରୁ ଶେଷ ଯାଏ ବିଭିନ୍ନ ମୁହୂର୍ତ୍ତର ଫଟୋ ରହିଥିବା ବେଳେ ପ୍ରଚ୍ଛଦ ପଟରେ ପ୍ରଖ୍ୟାତ ଗାୟକ ମୁକେଶ ଗାଇଥିବା ଏକ ସଙ୍ଗୀତ ରହିଛି।
पल का शायर हूँ।
ପୂର୍ବତନ ମ୍ୟାନେଜର ଟିମ୍ ଇଣ୍ଡିଆର ରଞ୍ଜୀବ ବିଶ୍ୱାଳ ଆମ ସହିତ ଫୋନଲାଇନରେ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ମହେନ୍ଦ୍ର ସିଂହ ଧୋନି କ୍ୟାପ୍ଟେନ କୁଲ ବର୍ତ୍ତମାନ ଅବସର ନେଇସାରିଛନ୍ତି ଅନ୍ତର୍ଜାତୀୟ କ୍ରିକେଟରୁ। କଣ କହିବେ ପ୍ରଥମେ?
ଦେଖନ୍ତୁ, ନିଶ୍ଚିତ ଭାବେ ଭାରତ ଗୋଟେ ସୁନାମଧନ୍ୟ ଏବଂ ଗୋଟେ ଡେକୋରେଟେଡ କ୍ରିକେଟର ଆଜି ରିଟାୟାର୍ଡ କରିଛନ୍ତି ଏବଂ ଆପଣମାନେ ସମସ୍ତେ ଜାଣିଥିବେ ଯେ ଧୋନିଙ୍କର ସବୁ କାର୍ଯ୍ୟରେ ଗୋଟେ ସରପ୍ରାଇଜ ଏଲିମେଣ୍ଟ ଥାଏ ଏବଂ ଆଜି ସେ ତାଙ୍କ ରିଟାୟାରମେଣ୍ଟ ଆନାଉନ୍ସ କରିକି କୋଟି କୋଟି ଯୋଉମାନେ କ୍ରିକେଟ ପ୍ରେମୀ ତାଙ୍କୁ ଗୋଟେ ସରପ୍ରାଇଜ ଏଲିମେଣ୍ଟ ଭିତରକୁ ନେଇଯାଇଛନ୍ତି ଏବଂ ସେ କ୍ରିକେଟରୁ ଅଲବିଦା ଘୋଷଣା କରିଛନ୍ତି।
ତ ସେ କ୍ରିକେଟରୁ ଅଲବିଦା ଘୋଷଣା କରିଛନ୍ତି। ଆପଣ 2011 କଥା ଯଦି ଆମେ ମନେ ପକେଇବା, ବର୍ତ୍ତମାନ ଯେଭଳି ଭାବରେ ବିଶ୍ୱ ବିଜୟ ହୋଇଥିଲେ ଟିମ୍ ଇଣ୍ଡିଆ ଏବଂ ସେହି ସମୟରେ ମହେନ୍ଦ୍ର ସିଂହ ଧୋନି କ୍ୟାପ୍ଟେନ ଥିଲେ, ତ ଆପଣ ମ୍ୟାନେଜର ଥିଲେ ଏବଂ ସେ କ୍ୟାପ୍ଟେନ ଥିଲେ, ସେ ସମୟର କଥା ଟିକେ କହିବେ କି?
ଦେଖନ୍ତୁ, ଧୋନିଙ୍କ ସହିତ ମୋ ସମ୍ପର୍କ ଅନେକ, ଖାଲି ୱାର୍ଲଡ କପ୍ ନୁହେଁ, ମୁଁ ତାଙ୍କ ସହିତ ପ୍ରାୟ 3 ବର୍ଷ କାର୍ଯ୍ୟ କରିଛି ଏବଂ ସେ 2007ର ଟି-20 ହଉ, ଚାମ୍ପିୟନ୍ସ ଟ୍ରଫି ହଉ କିମ୍ବା ୱାର୍ଲଡ କପ୍ ହଉ, ଏ ତିନିଟା ଯାକ ଇଏରେ ଜିତରେ ସିଏ କ୍ୟାପ୍ଟେନ ଥିଲେ ଏବଂ ମୁଁ ମ୍ୟାନେଜର ଥିଲି। ଏବଂ 2011 ସବୁଠୁ ବଡ ସଫଳତାର ଦିନ କ୍ରିକେଟ ପାଇଁ, କାହିଁକି ନା ଭାରତ ବର୍ଷରେ ୱାର୍ଲଡ କପ୍ ହଉଥିଲା ଏବଂ ୱାର୍ଲଡ କପ୍ ଜିତିବା ପାଇଁ ଯୋଉ ପ୍ରେସର ଥିଲା ତାକୁ ଧୋନି ଭଲ ଭାବରେ ହ୍ୟାଣ୍ଡେଲ କଲେ, ଟିମକୁ ଭଲ ଭାବରେ ହ୍ୟାଣ୍ଡେଲ କଲେ ଏବଂ ଫାଇନାଲ ଦିନ ଯେପରି ଭାବରେ ସେ ଗୋଟେ ସରପ୍ରାଇଜ ଏଲିମେଣ୍ଟ ଦେଖେଇ ନିଜେ ପ୍ରମୋଟ ହେଇ ବ୍ୟାଟିଂରେ ଯାଇ ମ୍ୟାଚ୍ ଜିତେଇଲେ, ଏସବୁ ନିଶ୍ଚିତ ଭାବେ ଗୋଟେ ବଡ ମନରେ ଗୋଟେ ନିଶ୍ଚିତ ଭାବେ ଗୋଟେ ବଡ ମେମୋରି ହେଇକି ରହିବ।
ଶ୍ରୀଯୁକ୍ତ ବିଶ୍ୱାଳ, ଆଉ ଗୋଟେ କଥା ପଚାରିବି। ପୂର୍ବରୁ ସେ ଯଦି କହିବା ଆମେ, ଧୋନି କ୍ରିକେଟର ତିନିଟି ଫର୍ମାଟରେ ବର୍ତ୍ତମାନ କ୍ୟାପ୍ଟେନ ରହିସାରିଛନ୍ତି ଏବଂ ବର୍ତ୍ତମାନ ତିନିଟିରୁ ହିଁ ସେ ସନ୍ନ୍ୟାସ ଘୋଷଣା କରିଛନ୍ତି। ହଠାତ୍ ଏ ସନ୍ନ୍ୟାସ ନେବାର କାରଣ କଣ?
ଦେଖନ୍ତୁ, ଇଏ ସନ୍ନ୍ୟାସ ନେବାର ପଛରେ ଗୋଟେ ଦେଢ ବର୍ଷର ନିଶ୍ଚିତ ଆପଣ ଷ୍ଟୋରି ଦେଖିବେ ଯଦି, ତାଙ୍କୁ ଫାଷ୍ଟ ୱାନ୍ ଡେ ରୁ ଡ୍ରପ୍ କରାଗଲା, ତାପରେ ଟି-20ରେ ତାଙ୍କୁ ମଝିରେ ପିକଅପ୍ କରାଗଲା, ପୁଣି ତାଙ୍କୁ ଡ୍ରପ୍ କରାଗଲା। ସେ ନିଜେ ମଧ୍ୟ ଅନୁଭବ କଲେ ଯେ ତାଙ୍କ ଷ୍ଟାଚ୍ୟୁର ଯୋଉ କ୍ରିକେଟର ଏବଂ ଯୋଉ କ୍ୟାପ୍ଟେନ ସେ ସକ୍ସେସଫୁଲ ହେଇଛନ୍ତି, ସେ କୋଉ ସିଲେକ୍ଟରଙ୍କ ଦୟାରେ କ୍ରିକେଟ ଖେଳିବାକୁ ଚାହୁଁନଥିଲେ। ସେ ତାଙ୍କ ନିଜ ଷ୍ଟ୍ରେନ୍ଥରେ ଏବଂ ନିଜ ବଳରେ ସେ କ୍ରିକେଟ ସଦାବେଳେ ଖେଳିଛନ୍ତି ଏବଂ କ୍ରିକେଟକୁ ସେ କେବେ କାହା ଦୟାର ପାତ୍ର ହବାକୁ ସେ ଚାହୁଁନଥିଲେ। ସେଥିପାଇଁ ମୁଁ ଭାବୁଛି ସିଏ ତାଙ୍କର ରିଟାୟାରମେଣ୍ଟ ବହୁତ ଭାବି ଚିନ୍ତି ନେଇଛନ୍ତି।
ବହୁତ ଭାବିଚିନ୍ତି ନେଇଛନ୍ତି। କ୍ୟାପ୍ଟେନ କୁଲ ଭାବେ ସେ ପରିଚିତ ଥିଲେ ଏବଂ କହିବା ଯଦି ତାଙ୍କ ସମୟର ଖେଳ ସମୟରେ ପୁରା କ୍ରିକେଟ ସେଇ ସମୟରେ ଦମଦାର ଥିଲା, ରୋମାଞ୍ଚକର ଥିଲା। ତାଙ୍କ ସହିତ କିଛି ଅନୁଭୂତି ବାଣ୍ଟିବେ କି?
ଦେଖନ୍ତୁ, ଧୋନି ଗୋଟିଏ ଏମିତି କ୍ୟାରେକ୍ଟର ଥିଲେ ଯିଏକି ସବୁ ସେ ସିନିୟର ପ୍ଲେୟାର ହୁଅନ୍ତୁ, ଜୁନିୟର ପ୍ଲେୟାର ହୁଅନ୍ତୁ, ଯୋଉମାନେ ସପୋର୍ଟ ଷ୍ଟାଫ ହୁଅନ୍ତୁ, ସେ କେବେ ତାଙ୍କର ଦବଦବା ଦେଖେଇ ନଥିଲେ। ସିଏ ସମସ୍ତଙ୍କଠୁ ଆଡଭାଇସ ଶୁଣନ୍ତି, ସମସ୍ତଙ୍କ ସାଙ୍ଗେ ମିଶନ୍ତି ଏବଂ ଗୋଟେ ଡ୍ରେସିଂ ରୁମ୍ ଆଟମୋସ୍ଫିୟରକୁ ସିଏ ଏତେ କମ୍ଫର୍ଟେବଲ କରିକି ରଖୁଥିଲେ, ଯୋଉଥିରେ କି ପ୍ଲେୟାର ମାନେ ବି କନଫିଡେଣ୍ଟ ହଉଥିଲେ ଯେ ସେମାନେ କିପରି ଭାବରେ ପରଫରମାନ୍ସ କରିବେ। ଯୋଉମାନେ ଅଫିସିଆଲ ଥିଲେ, ସେମାନେ ମଧ୍ୟ ଭାବୁଥିଲେ ଯେ କିପରି ଭାବରେ ଟିମ୍ ଇଣ୍ଡିଆକୁ ଆହୁରି କମ୍ଫର୍ଟ ଲେଭେଲକୁ ଆଣିବୁ। ତ ଏଇ ସବୁ ଯୋଉ ଆପଣ ଦେଖିବେ, ଧୋନିଙ୍କ ସକାଶେ ଭାରତ କ୍ରିକେଟ ଗୋଟେ ୱିନିଂ ଟିମ୍ ହିସାବରେ ଗଢି ଉଠିବା ପାଇଁ ବହୁତ ସୁବିଧା ହେଇଥିଲା।
ଆଜ୍ଞା, ତ ଗୋଟେ ୱିନିଂ ଟିମ୍ ହିସାବରେ ଗଢି ଉଠିବା ପାଇଁ ହୋଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖନ୍ତୁ, ଯାହା ଆପଣ କହିଲେ କି ପ୍ରାୟ ବର୍ଷେ ଦେଢ ବର୍ଷ ଏଭଳି ସେଭଳି କିଛି ଚାନ୍ସ ମିଳୁନଥିଲା, ତ ତାହା ହିଁ ଗୋଟେ କାରଣ ଥାଇପାରେ ନା ଆମେ କହିବା ଯେହେତୁ ସମୟ ଧୀରେ ଧୀରେ ପରିବର୍ତ୍ତନ ହେଉଛି, ତାହା ମଧ୍ୟ ଆଉ ଗୋଟେ କାରଣ ଥାଇପାରେ?
ଶୁଣନ୍ତୁ, ଆଜିକା ଡେଟ୍ରେ ବି ମଧ୍ୟ ଭାରତ ଟିମରେ ଧୋନି ଭଳିଆ କିପର ବା ଧୋନି ଭଳିଆ ଫିନିସର ଅବିକା ଭାରତ ଟିମ୍ ପାଖରେ ନାହାନ୍ତି। ମୋର ତ ଧାରଣା ଥିଲା ଯେ 2021 ଯାଏ ସେ ଖେଳିବେ ଏବଂ ୱାର୍ଲଡ କପରେ ରିଟାୟାର୍ଡ କରିବେ, କିନ୍ତୁ ଆଜି ସେ ଡିସିସନ ନେଇଛନ୍ତି ଏବଂ ନିଶ୍ଚିତ ଭାବେ ସେ ଭାବିଚିନ୍ତି ଏଇ ଡିସିସନ ନେଇଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା ଦରକାର ଏବଂ ନିଶ୍ଚିତ ଭାବେ ଯୋଉମାନେ କୋଟି କୋଟି କ୍ରିକେଟ ପ୍ରେମୀ ଆଜି ନିରାଶ ହେଇଥିବେ ଯେ ସିଏ ଧୋନିକୁ ଆଉ ଇଣ୍ଟରନ୍ୟାସନାଲ କ୍ରିକେଟରେ ଦେଖିପାରିବେ ନାହିଁ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଆଜି ପୁରା କ୍ରିକେଟ ପ୍ରେମୀ କୋଉଠି ନା କୋଉଠି ନିରାଶ ହୋଇଥିବେ, କାରଣ ତାଙ୍କର ଛାପ ଏବେ ବି ଜାରି ରହିଛି ଏବଂ ଆମେ ଯଦି କହିବା କ୍ୟାପ୍ଟେନ କୁଲକୁ ବର୍ତ୍ତମାନ ସମସ୍ତେ ମିସ୍ କରିବେ ଖେଳ ମଇଦାନରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆପଣଙ୍କ ଆଲୋଚନା କରିଥିବାରୁ, ଆପଣଙ୍କ ପ୍ରତିକ୍ରିୟା। ପୂର୍ବତନ ମ୍ୟାନେଜର କ୍ରିକେଟର ଟିମ୍ ଇଣ୍ଡିଆର ରଞ୍ଜୀବ ବିଶ୍ୱାଳ ଆମ ସହିତ ଥିଲେ ଏବଂ ତାଙ୍କର ଅନୁଭୂତି ବାଣ୍ଟୁଥିଲେ। 2011 ମସିହାର ମଧ୍ୟ ଅନୁଭୂତି ବାଣ୍ଟୁଥିଲେ, କାରଣ ଯେତେବେଳେ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ହାତେଇଲା ଏବଂ ସେହି ସମୟରେ ମଧ୍ୟ ମ୍ୟାନେଜର ଥିଲେ ରଞ୍ଜୀବ ବିଶ୍ୱାଳ ଟିମ୍ ଇଣ୍ଡିଆର ଏବଂ ଖୁବ ନିକଟରୁ ଜାଣିଛନ୍ତି ରଞ୍ଜୀବ ବିଶ୍ୱାଳ ତାଙ୍କୁ। ଏବଂ ବର୍ତ୍ତମାନ ଯେହେତୁ ଧୋନି ଯୁଗର ଅବସାନ ଘଟୁଛି, ନିଶ୍ଚିତ ପୁରା ଦେଶ ଏବେ ନିଶ୍ଚିତ ନିରାଶ ହେଇଥିବ, ବିଶେଷ କରି କ୍ରିକେଟ ପ୍ରେମୀମାନେ। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ ଲାଇନରେ ଅଛନ୍ତି ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଅନ୍ତର୍ଜାତୀୟ କ୍ରିକେଟରୁ ଧୋନି ଯୁଗର ଅବସାନ ହେଇଛି, କଣ କହିବେ?
ଧୋନି ବିଶେଷ ମ୍ୟାଚ୍ ଖେଳୁନଥିଲେ, ଆପଣ ଜାଣିଛନ୍ତି, ସୀମିତ ଥିଲା ତାଙ୍କର ଟି-20 ଏବଂ ଏକ ଦିବସୀୟ ଫର୍ମାଟରେ ବିଶ୍ୱକପ୍ ଗତ ଖେଳିଥିଲେ। କିନ୍ତୁ ସେ ଠିକଣା ନିଷ୍ପତ୍ତି ନେଇଛନ୍ତି। ଠିକଣା ନିଷ୍ପତ୍ତି ଏଇଥିପାଇଁ ନେଇଛନ୍ତି ଯେ ଆମେ ଅନେକ ଆଶା କରୁଥିଲୁ ଯେ ହୁଏତ ଟି-20 ବିଶ୍ୱକପ୍ ତାଙ୍କର ପରବର୍ତ୍ତୀ ଟି-20 ବିଶ୍ୱକପ୍ ତାଙ୍କ ଶେଷ ଆନ୍ତର୍ଜାତିକ ପ୍ରତିଯୋଗିତା ହବ। କିନ୍ତୁ ଯେହେତୁ ଏ ବର୍ଷ ଟି-20 ବିଶ୍ୱକପ୍ ହେଲା ନାହିଁ, ତାହା ପରିବର୍ତ୍ତିତ ହେଲା, ଘୁଞ୍ଚିଗଲା ଆଗକୁ। ତେଣୁ ନିହାତି ଭାବରେ ମୁଁ କହିବି ଯେ ଯୋଉ ସମୟ ଦେଇକି ଧୋନି ଗତି କରୁଥିଲେ, ଡୋମେଷ୍ଟିକ କ୍ରିକେଟ ଖେଳୁନଥିଲେ, ଝାଡଖଣ୍ଡ ପାଇଁ ରଣଜୀ ଟ୍ରଫି ଖେଳିବାର ଧାରାରେ ସାମିଲ ନଥିଲେ, ଗତ ବିଶ୍ୱକପର ସେମିଫାଇନାଲ ପରଠାରୁ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ମୁଁ କହିବି ଯେ ଏକ ଠିକଣା ନିଷ୍ପତ୍ତି, କାରଣ ଯୋଉମାନେ ଜୁନିୟର କ୍ରିକେଟର ମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏକ ସୁଯୋଗ ଦେବାର ବାଟ। କାରଣ ଯେହେତୁ ହୁଏତ ଟି-20 ବିଶ୍ୱକପ୍ ଯଦି ଏ ବର୍ଷ ହେଇଥାନ୍ତା ଅଷ୍ଟ୍ରେଲିଆରେ ବର୍ଷର ଶେଷ ଆଡକୁ, ହୁଏତ ଧୋନିଙ୍କୁ ଆମେ ଦେଖିଥାନ୍ତେ। କିନ୍ତୁ ଯେହେତୁ ଏ ବର୍ଷ ହେଲା ନାହିଁ, ମୁଁ କହିବି ଯେ ତାହା ହିଁ ମୁଖ୍ୟ କାରଣ ଧୋନିଙ୍କୁ ଆନ୍ତର୍ଜାତିକ କ୍ରିକେଟର ଅବସର ନେବାର କଥା ଚିନ୍ତା କରିବା। କିନ୍ତୁ ସ୍ୱାଧୀନତା ଦିବସ ଅବସରରେ ଧୋନି ଏଇ ଘୋଷଣା କରିବା, ଇଏ ଏକ ମୁଁ କହିବି ଯେ ଠିକଣା ସମୟରେ ବୋଧେ ଅପେକ୍ଷା କରୁଥିଲେ ଏବଂ ଠିକ ଆଇପିଏଲ ଆରମ୍ଭ ହେବା ପୂର୍ବରୁ, କାରଣ ଆଇପିଏଲରେ ଯାହା ସୂଚନା ମିଳୁଛି ସିଏସକେ ପକ୍ଷରୁ ପ୍ରାୟ 2022 ପର୍ଯ୍ୟନ୍ତ ଖେଳିବେ ବୋଲି 2-3 ଦିନ ତଳୁ ସିଏସକେ ଦଳର ମ୍ୟାନେଜର କହିସାରିଛନ୍ତି। ତେଣୁ ସେଇ ଜୀବନକୁ ବା ଆଇପିଏଲ ର ଜୀବନକୁ ଅଧିକ ବ୍ୟାପ୍ତ କରିବା ପାଇଁ ଆନ୍ତର୍ଜାତିକ କ୍ରିକେଟ ଛାଡିଛନ୍ତି। କିନ୍ତୁ ଧୋନିଙ୍କର ଏଇ ଅବସର ଘୋଷଣା କରିଥିଲେ ମଧ୍ୟ ଧୋନିଙ୍କ ଯୁଗର କେବେ ଅବସାନ ହେବ ନାହିଁ। ଭାରତୀୟ କ୍ରିକେଟ ଯେପର୍ଯ୍ୟନ୍ତ ରହିବ, ଭାରତରେ ଯେପର୍ଯ୍ୟନ୍ତ କ୍ରିକେଟ ଖେଳାଯିବ, ମହେନ୍ଦ୍ର ସିଂହ ଧୋନିଙ୍କ ନାଁ ଜାଜଲ୍ୟମାନ ଭାବରେ ଏକ ଷ୍ଟାର ଭାବରେ, ଏକ ଆଇକନ ଭାବରେ, ଏକ ମହାନତମ ଖେଳାଳି ଭାବରେ ବିଶ୍ୱ କ୍ରିକେଟରେ ସାମିଲ ହେଇକି ରହିବ। କାରଣ ଯୋଉ ଯୋଉ ଜିନିଷ ଗୋଟେ ଛୋଟିଆ ଜାଗାରୁ, ଗୋଟେ ଛୋଟିଆ ସହରରୁ ଦେଶର ଅଧିନାୟକତ୍ୱ କରିବା ଏବଂ ତା ସହିତ ଆମକୁ ତିନି ତିନିଟି ବଡ ପ୍ରତିଯୋଗିତା ଜିତେଇକି ଆଣିଦବା, ଟି-20 ବିଶ୍ୱକପ୍ ଜିତେଇବା, ପୁଣି 50 ଓଭର ଫର୍ମାଟର ବିଶ୍ୱକପ୍ ଜିତେଇବା, ଏ ଦୁଇଟି ଯାକ ବିରଳ କଥା। ଏସିଆ କପ୍ କଥା କୁହନ୍ତୁ, ଚାମ୍ପିୟନ୍ସ ଟ୍ରଫିର କଥା କୁହନ୍ତୁ, ଟେଷ୍ଟ ଦୁନିଆରେ ଭାରତର ଦମ ଦେଖେଇବାର କଥା କୁହନ୍ତୁ ଏବଂ ତା ସହିତ ଯୋଉ ଯୁବ କ୍ରିକେଟର ମାନଙ୍କୁ ଏକ fit India, fit cricket team ଗଠନ କରିବାର ଯୋଉ ଧାରା, ଜୁନିୟର କ୍ରିକେଟର ମାନଙ୍କୁ ଯୋଉ ଆଗକୁ ଆଣିବାର ଯୋଉ କଳା, ଆଗକୁ ଆଣିବାର ଯୋଉ
ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଏଇଠି ଆଉ ଗୋଟେ ଅପଡେଟ୍ ଦେବି। ବର୍ତ୍ତମାନ ଯାହା ଖବର ଆସୁଛି, ସୁରେଶ ରୈନା ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟର ଅବସର ନେଉଛନ୍ତି।
ସୁରେଶ ରୈନା ମଧ୍ୟ ଠିକ ଧୋନିଙ୍କ ଇନଷ୍ଟାଗ୍ରାମରେ ଘୋଷଣା ହେବା ମାତ୍ରକେ ତା ଠିକ ପରେ ପରେ ଯେ ଆପଣଙ୍କ ଯାତ୍ରା ସହ ମୁଁ ମଧ୍ୟ ସାମିଲ ହେବାର କଥା ମଧ୍ୟ ସୁରେଶ ରୈନା ଲେଖିଛନ୍ତି। ଅର୍ଥାତ୍ ସେ ମଧ୍ୟ ସଂକେତ ଦଉଛନ୍ତି ଯେ ସେ ଆଉ ଅନ୍ତର୍ଜାତିକ କ୍ରିକେଟ ପାଇଁ ଆଗ୍ରହୀ ନୁହନ୍ତି। ସୁରେଶ ମଧ୍ୟ ବିଶେଷ ଭାବରେ ମୋର ମନେ ହୁଏ ଯେ ଆଇପିଏଲ ଛାଡ଼ିଦେଲେ ବୋଧେ ଅନ୍ୟ ବିଶେଷ ଖେଳିବା ପାଇଁ ଚାହୁଁନାହାନ୍ତି, କାରଣ ରଣଜୀ ଟ୍ରଫିରେ ମଧ୍ୟ ଆମେ ଉତ୍ତରପ୍ରଦେଶ ପକ୍ଷରୁ ସୁରେଶ ରାଇନାଙ୍କୁ ବିଗତ ଦିନରେ ବିଶେଷ ଭାବରେ ଜଡିତ ହେବାର କଥା ଦେଖିନଥିଲୁ। ତେଣୁ ସୁରେଶ ରାଇନା କ୍ରମେ ଟିକେ ବିମୁଖ ହଉଥିଲେ, କେବଳ ଆଇପିଏଲ ଉପରେ କନସେନ୍ଟ୍ରେଟ କରିବା ପାଇଁ ଚାହୁଁଥିଲେ ବୋଲି ମନେ ହଉଥିଲା। ତେଣୁ ସୁରେଶଙ୍କ ଅପେକ୍ଷା ମୋର ବେଶୀ ଆଶା ଥିଲା ଯେ ହୁଏତ ମହେନ୍ଦ୍ର ସିଂହ ଧୋନି ଏଥର ଯଦି ଟି20 ବିଶ୍ୱକପ୍ ହେଇଥାନ୍ତା ଅଷ୍ଟ୍ରେଲିଆରେ, ଯଦି କରୋନା ମହାମାରୀ ନ ହୋଇଥାନ୍ତା, ତାହେଲେ ହୁଏତ ଆମେ ଦେଖିଥାନ୍ତେ ତାଙ୍କୁ ଭାରତୀୟ ଦଳ ପକ୍ଷରୁ ଶେଷ ପ୍ରତିଯୋଗିତା ହିସାବରେ। କିନ୍ତୁ ଯେହେତୁ ସେଟା ହେଇପାରିଲା ନାହିଁ, ଘୁଞ୍ଚିଲା ମହାମାରୀ ପାଇଁ, ଏ ବର୍ଷ ହବ ନାହିଁ, ସ୍ଥଗିତ ରହିଲା, ତେଣୁ ସିଏ ସମୟ ଜାଣିଲେ ଯେ ମୋ ପାଇଁ ସମୟ କମି ଯାଉଛି। ତେଣୁ ସିଏ ନିଶ୍ଚିତ ଭାବରେ ଏକ ଠିକଣା ନିଷ୍ପତ୍ତି ନେଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏମିତି ଅନସେରେମୋନିୟସ ୱେରେ ଯୋଉ ଘୋଷଣା କଲେ ଅବସର, କାହିଁକି ଆମେ କହିପାରିବା, କଣ କାରଣ ଥାଇପାରେ?
ନାଇଁ, ଠିକ କଥା, ଗୋଟେ ଭଲ ବିଦାୟ ହେଇପାରିଥାନ୍ତା। କିନ୍ତୁ ଭଲ ବିଦାୟ କେମିତି ହେଇଥାନ୍ତା? ଆନ୍ତର୍ଜାତିକ ମ୍ୟାଚ ତ ଖେଳିବାର କଥା ନା। ସେ ତ ସୀମିତ ଟେଷ୍ଟ ଦଳରୁ ବିଦାୟ ନେଇ ସାରିଥିଲେ, ସୀମିତ ଓଭର ପ୍ରତିଯୋଗିତା ଏବେ ସାଙ୍ଗେ ସାଙ୍ଗେ କିଛି ହବାର ନାହିଁ ଆପଣଙ୍କର। ତେଣୁ ସିଏ କରିଥାନ୍ତେ କଣ? ଆଉ ଗୋଟେ ବର୍ଷ ପୁଣି ଅପେକ୍ଷା କରିବାକୁ ପଡିଥାନ୍ତା। ଆଉ ଗୋଟେ ବର୍ଷ ଅପେକ୍ଷା ମାନେ ଭାରତୀୟ ଦଳକୁ ପ୍ରବେଶ କରିବାକୁ ହେଲେ ତାଙ୍କୁ ଡୋମେଷ୍ଟିକ କ୍ରିକେଟ ଖେଳିବାକୁ ପଡିବ। ଗତ ସେମିଫାଇନାଲ ପରଠାରୁ, ଗତ ବର୍ଷ ବିଶ୍ୱକପ ସେମିଫାଇନାଲ ପରଠାରୁ ସେ କୌଣସି ମ୍ୟାଚ ଖେଳି ନାହାନ୍ତି। ତେଣୁ ସିଧାସଳଖ ଆପଣଙ୍କୁ କେବଳ ଆଇପିଏଲ ର ଧାରା ଉପରେ ତ ଆପଣଙ୍କୁ ବଛାଯିବନି ନା, ଆପଣଙ୍କୁ ନିହାତି ଭାବରେ ଝାଡଖଣ୍ଡ ପକ୍ଷରୁ ତାଙ୍କୁ ଖେଳିବାକୁ ପଡିଥାନ୍ତା, ଡୋମେଷ୍ଟିକ କ୍ରିକେଟରେ ସଂଘର୍ଷ କରିବାକୁ ପଡିଥାନ୍ତା, ସବୁ ଧାରାରେ ସାମିଲ ହେଇକରି ପୁଣି ନିଜକୁ ପ୍ରସ୍ତୁତ କରିବାର କଥା ଥାନ୍ତା। ମୁଁ ଭାବିବି ଯେ ଯୋଉ ସ୍ତରରେ ଆପଣ ଦେଖନ୍ତୁ, ଟେଷ୍ଟ ମ୍ୟାଚରୁ ମଧ୍ୟ ଅବସର କଥା ସେ ମଧ୍ୟ ହଠାତ୍ ଘୋଷଣା କରିଥିଲେ, ଟେଷ୍ଟ ଦଳରୁ ଅଧିନାୟକତ୍ୱ ଛାଡିବାର କଥା ମଧ୍ୟ ସେମିତି ହଠାତ୍ ଧୋନି ଘୋଷଣା କରିଥିଲେ। ସବୁବେଳେ ଏକ ନିଜ ଚୁପ୍ ରହନ୍ତି, କିନ୍ତୁ ନିଜ ବିଷୟରେ ଯୋଉ ବଡ ଘୋଷଣା
ତ ହଠାତ୍ ନିଶ୍ଚିତ ଯାହା ଆପଣ କହୁଛନ୍ତି, ଠିକଣା ସମୟରେ ହିଁ ସେ ପ୍ଲାନ୍ କରିଛନ୍ତି ଏବଂ ଯେହେତୁ ଚଳିତ ବର୍ଷ ମ୍ୟାଚ୍ ହେଉନାହିଁ, ସେଥିପାଇଁ ହୁଏତ ସେ ଠିକ ସମୟରେ ହିଁ ଠିକ ନିଷ୍ପତ୍ତି ନେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ସମ୍ବିତ ମହାପାତ୍ର, କ୍ରୀଡ଼ା ସମୀକ୍ଷକ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଉଥିଲେ ଧୋନିଙ୍କ ଅବସରକୁ ନେଇ। ଅନ୍ୟପଟେ ସୁରେଶ ରୈନା ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି ଏବଂ ଧୋନିଙ୍କ ସହିତ ଯଦି କହିବା ତାଙ୍କର ଗୋଟେ ଥିଲା କମ୍ବିନେସନ ଥିଲା ଏବଂ ଯେଉଁ ସମୟରେ ଅନ୍ତର୍ଜାତୀୟ କ୍ରିକେଟ ଖେଳୁଥିଲେ ଧୋନି, ସେହି ସମୟରେ ସୁରେଶ ରୈନା ମଧ୍ୟ ତାଙ୍କ ସହିତ ଥିଲେ ଟିମ୍ରେ।
मेरी हस्ती है, पल दो पल मेरी जवानी है। मैं पल दो पल का शायर हूँ, पल दो पल मेरी कहानी है। पल दो पल मेरी हस्ती है, पल दो पल मेरी जवानी है।